କାଲକେ ପରଦିନକେ ସୋମବାର ଦିନ 4 ଦିନର ଆଶୀର୍ବାଦ। ଆରୁ ଏଟା କେନ୍କେ ଯିବାର୍ ଲାଗି ତେୟାରୀ ସବୁ ଆଗକେ ଭିଡ଼ିଓରେ ଜାନିପାରବେ। ବେଡ଼ିଂ ବିସ୍ତର ଆଜ୍ଞା ହେଟା ବହୁଛନ୍। ଆର୍ ଇହାଦେ ଟାଇମ୍ରେ ଫୁଲ୍ ଇମୋସନାଲ୍ରେ ଥିଲୁ ସମସ୍ତେ। Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ନା ଦିକ୍ଷା, ଗୁଡ୍ ମର୍ଣ୍ଣିଂ କି କେ ମର୍ଣ୍ଣିଂ ରେ ଆଜକା?
Good morning.
ମୋର୍ ଲାଗି।
ହଁ, ତମେ ଠିକ୍ କରି ଠିକ୍ କରି।
ସର୍ଜରୀ ଲାଗି ଯାଉଛେଁ। ଦିକ୍ଷା ଅଛି ଘରେ, ନମିତା ଦିକ୍ଷା ନା।
ନିଶେ ବେଲେ ଗୁଡ଼ ଠିକ୍।
ଠିକ୍ କରି ଆମେ ଗୁଡ୍ ମର୍ଣ୍ଣିଂ ହେଥିର୍ ଫ୍ରେଣ୍ଡସ୍ ମାନଙ୍କୁ କହିବି ଆସିଲେ ଭେଟ ପଡ଼ମା ମୋର୍ ମା ଆଇଲେ।
ଆସିଲେ ଭେଟ ପଡ଼ମା।
ସର୍ଜରୀ ଅଛେ ବୋଲିକରି ଡର୍ ଡର୍ ବି ଲାଗୁଛେ, ଆରୁ ନି କଲେ ବି ନି ଚଲେ। ଦିକ୍ଷା କେ ଫେନ୍ ଛାଡ଼ିକିରି ଯାଉଛେଁ, ନମିତା ଆର୍ ଦିକ୍ଷା ଘରେ ଅଛନ୍। ଆରୁ ଏ ଟାଇମ୍ଟା ମୋର୍ ଲାଗି ବହୁତ ବହୁତ ଲାଗୁଥିଲା, କହି ନି ପାରେ, ଯେନ୍ଟାକି ଆପଣମାନେ ଅନୁଭବ କରିପାରୁଥିବେ।
ଆଶୀର୍ବାଦ।
4 ଦିନର ଆଶୀର୍ବାଦ।
4 ଦିନ 3 ଦିନ କେ।
କାଲକେ ପରଦିନକେ ସୋମବାର ଦିନ 4 ଦିନର ଆଶୀର୍ବାଦ। ଭାଇ ଲିପଷ୍ଟିକ୍ ଲାଗିଗଲା ରେ। 4 ଦିନ। ଏ ବାଟ ରଖିତା ଲାଗେ ତାର ଚଣା ଲଗେଇ ଦଉଛେ ନେଇକରି ଯାଉଛେ। ମତେ ଯେନ୍ତା ଲାଗୁଥିଲେ ବି କିନି ମୋର୍ ଚେହେରାରୁ ଜାନିପାରୁଥିବେ, ବାକି ହସ ଖୁସିରେ ଅଛେଁ। ହେଲେ ମୁଇଁ ଦିକ୍ଷାକେ ଏକଲା ଛାଡ଼ିକିରି ଯାଉଛେଁ ବୋଲି ତାର୍ ଆଗାଡ଼େ ମୁଇଁ କିଛି ପୁରା ଇମୋସନାଲ୍ ହେବାର୍ ଲାଗି ନି ଚାହୁଁଥାଇ, ପୁରା ଖୁସି ଖୁସି ଯିବାର୍ ଲାଗି ଚାହୁଁଥିଲି। କାଏଁଥିର୍ ଲାଗି ତାହାକେ ଯଦି ଘରେ ଛାଡ଼ିକିରି ଯିମି ଆର୍ ମୁଇଁ କାନ୍ଦ୍ମି କି ମନ୍ ଦୁଃଖ କରବାର୍ ଚେହେରା ମୋର୍ ଦେଖିଥିବା ବେଲେ, ସେ ଦୁହି ଛୁଆ ଯଦି ବେଲେ ନମିତା ଆର୍ ଦିକ୍ଷା ରହୁଛନ୍ ବେଲେ ତାହାକୁ ଖରାପ ଲାଗ୍ବା ବୋଲିକରି କିନି ମୁଇଁ କିନି ମତେ ଯେନ୍ତା ଲାଗୁଥିଲେ ବି ମୋର୍ ମନ୍ ଭିତରେ ମୁଇଁ ରଖିକରି କିନି ତାଙ୍କର୍ ଆଗଡ଼େ କିନି ଖୁସିରେ ଇଟା ମୁଇଁ ଯାଉଛେଁ, ଯେନ୍ତାକି ସାନ୍ ଅଛେ ତେଲ୍ ଦିକ୍ଷା, ତ ସେଥିର୍ ଲାଗି ମତେ ହେନ୍ତା ହେଇକରି ଆଏବାର୍କେ ପଡ଼୍ଲା। ଆର୍ ଇଟା କିନି ହସ୍ପିଟାଲ୍ନେ ଆଡ଼ମିଟ୍ ବି ହେଇଗଲିନ, ବଲାଙ୍ଗୀରେ କରାଲୁ ସର୍ଜରୀ, ତ ସେନେ ଇଟା ମୁଇଁ ଆଡ଼ମିଟ୍ ହେଇଗଲିନ। କେବିନ୍ଟେ ଆମେ ଏଇଟା ନେଇଯାଇଛୁଁ। ଆରୁ ଦେଖୁନ୍, ଚିନ୍ତାରେ ବି ଅଛେଁ ମୁଇଁ। ଆଜ୍ଞା ଏଇଟା ଭିଡ଼ିଓ ବନଉଛନ୍, ଆମର୍ ଦେବ ଆର୍ ଆଜ୍ଞା ବସିଛନ୍, ଶଙ୍କର ବି ଆସିଲେନ, କେନ୍କେ ଯାଇଛନ୍, ତ ଏଇ ଭିଡ଼ିଓ ବନାଲା ଟାଇମ୍ରେ ନି ଥାଇ। ଆରୁ ମୁଇଁ ଦେଖୁନ୍ କେତେ ଚିନ୍ତାରେ ଅଛେଁ, ଏଇଟା ଜଣା ପଡୁଛେ ମୋର୍ ଚେହେରାରୁ, ଯେହେତୁ ଅପରେସନ୍ କରାହେବା ବେଲେ। ତ ମୋର୍ ମା ବି ଏଇଟା ମୁଡ଼େ ହାତ ଦେଇକିରି ଶୁଇଛେ, ଆସିଗଲାନ, ତାପରେ ବି ଚିନ୍ତା କରୁଛି। ଆରୁ କାଁ କର୍ମା, ସିଚୁଏସନ୍ ଏନ୍ତା ଅଛି। ଆରୁ ଖାଲି ପେଟ୍ରେ ସକାଲୁ ଅଛେ। ଏଇଟା ଆସୁନ୍ ସାର୍ ଆଡ଼ମିଟ୍ କରିଦେଲେ, ଆର୍ ଏଇଟା ସାଲାଇନ୍ ଚାଲିଛି। ସବୁ ଟେଷ୍ଟ ପତର୍ ମୁଇଁ ଆଗରୁ ଦିନେ ବଲାଙ୍ଗୀର ଆସିଥିଲି କହୁଥିଲି, ସେତେବେଲେ ମୋର୍ ସରିଗଲାନ। ତାର୍ ବାଦ ଦେଖୁନ୍, ଏଇଟା ମୋର୍ ସର୍ଜରୀ ବି ହେଇସାରିଲାନ। ଆର୍ ଏଇଟା କିନି ସର୍ଜରୀ ହେଲା ଦିନେ ତ ଏଇଟା ଶୁକ୍ରବାର ଦିନେ କରାହେଲା ସନ୍ଧ୍ୟାର 6:30 ବଜେ। ତାପରେ 6:30 ବଜେ ଓଟିକେ ନେଲେ, ତାପରେ ସର୍ଜରୀ ସରିଲା। ଆରୁ ମୁଇଁ ସବୁ ଜାନି ପାରୁଥିଲି, ଆରୁ ଏନେସ୍ଥେସିଆ ଅଣ୍ଟା ଧୁରୁ ତଲକେ କିନି ଦିଆ ହେଇଥିଲା, ତ ଫିଲ୍ କରି ନାଇଁ ପାରୁଥାଇ। ଅପରେସନ୍ ସରିଲା ପରେ କିନି ଓଟିରୁ ଆମର୍ କେବିନ୍କେ ଆନଲେ ମତେ, ଯେନ୍କି ଆମେ କ୍ୱାର୍ଟର୍ ନେଇଥିଲୁ। ଏନ୍ତା ପେନ୍ ତ ହେବା ଏକା। ତ ସେଦିନ ରାତି ସାରା ତ ସାଲାଇନ୍ ଚାଲିଲା, ମୁଇଁ ବି ଭଲସେ ନି ଶୁଇ। ଆରୁ ରାତିରେ ଯେନ୍ ସାଲାଇନ୍ ଚାଲିଥିଲା ମୋର୍, ତ ଆଜ୍ଞା କିନି ଜୁଗୁଲେ ଏଇଟା ରାତିର୍ 2 ବଜେ ତକ୍। ତାର୍ପରେ ଆଜ୍ଞା ଝୁମରିଲେ ଯେନ୍ତା କିନି ଆମର୍ ଦେବ ଜୁଗୁଲେ ଏତ୍କେ ସକାଳର 7 ବଜେ ତକ୍ ଏନ୍ତା କରି ସାଲାଇନ୍ ଦିଆ ହେଲା। ସବୁଆଡ଼ୁ ବାନ୍ଧି ନେଇଯାଅ ଗୋଟେ ଠାନେ କରିକି, ଆର୍ ଏଟାକେ ଦୁଇ ରାଉଣ୍ଡ କିନି ଗନ୍ଥି ଜାନବ। ଆଉ ସକାଲୁ କିନି ଏଇଟା ଡକ୍ଟର ଆସିଥିଲେ। ଆଉ ହଁ, ରାତିର୍ 12 ବଜେ କିନି କର୍ ଲେହେଟିବାର୍ ଲାଗି କହିଲେ, ତ କର୍ ଲେହେଟେଇଥିଲି ଶୁକ୍ରବାର ଦିନ ରାତି। ଆର୍ ଇଟା ଶନିବାର ଦିନ ସକାଳ ସକାଳ କିନି ବସବାର୍ ଲାଗି କହିଲେ। ନର୍ସ ଦିଦି ମାନେ ଆସିଥିଲେ, ଡକ୍ଟର ଆଜ୍ଞା ବି ଆସିଥିଲେ, ଆରୁ ବସବାର୍ ଲାଗି କହିଲେ, ତ ବସିଛେଁ। ଆଉ ରାମ୍ପି କରି ହ, ବ୍ରସ୍ କର ବୋଇଲେ, ତ ଇ ପୋଜିସନ୍ରେ ମୁଇଁ ନି ଥାଇ ଯେ ଉଠବାର୍ ଲାଗି ମନା କରାହେଇଥିଲା, କାଲ୍କେ ଚଲାବେ, ଆଜି ଖାଲି ବସେଇଛନ୍।
ତ ଏତ୍କି ବେଲ୍କେ କହିଲେ କିନି ଯେ ରାମ୍ପି କରି ହ, ଫ୍ରେଶ୍ ଲାଗ୍ବା, ମନ୍ ବି ଭଲ୍ ଲାଗ୍ବା ବୋଇଲେ।
ଚାହା ପିଇଛି କିନି ମା କହିଛନ୍ ଯେ
ତ ଏଇଟା ମୁଇଁ ରାମ୍ପି ତ ନି ହେଇପାରେ, ସାଲାଇନ୍ ଇଆଡ଼େ ଦିଆ ହେଇଥିଲା। ସେ ଏଇଟା କାଣା କହେସନ୍, ଏଇଟା ଯେନ୍ ଲାଗିଥିସି, ସାଲାଇନ୍ ଦିଆ ହେସନ୍ଟା ଯେନ୍ ଲାଗିଥିସି, ଏଟା ଲାଗିଥିଲା ବେଲେ କିନି ମୋର୍ ମା ଠିକ୍ ଏତେ ବେଲ୍କେ ଜଲଖିଆ ଖାଇଯାଇଥିଲା ବେଲେ ଆଜ୍ଞା ଏଇଟା ମତେ କିନି ବେନି କରି ଦଉଛନ୍।
ଏଇଟା ଲେସ୍
ଜାନ୍ମି କେଁ ବୋଲଛନ୍ ଯେ ଟିକେ ଟିକେ ଏଇଟା ବତେଇ ଦଉଛେଁ।
କେତେ ବାଲ୍ ଛାଡ଼ି ସାରିଲ ଆବାଜ ଲେସ୍ ମୋର ତିନି ଚାରି ଦିନ
ପହେଲା ତ ତେଲ୍ ମଖେଇଦେଲେ, ଜଣ୍ଟ ଜୁଟା ଛଡ଼େଇଦେଲେ, ଏଇଟା ଏନ୍ତା କରି ଗନ୍ଥ, ସେନ୍ତା କରି ଗନ୍ଥ ବୋଲି ବତଉଛେଁ। ଆଜ୍ଞା ବି କେଭେ ବେନି ଏନ୍ତା ନି କରିଥେଇ। ତ ହେନ୍ତା ଟାଇମ୍ରେ ହେଲ୍ପ କରୁଛନ୍ ଏଇଟା ଆଜ୍ଞା, ପୁରା ବହୁତ କେୟାର ନେସନ୍ ଏନ୍ତା ବି।
ସାର୍ ମଥନୁ ବେନି କରା ଶିଖିଲ ବେନି ଦେଇଦେଲେ ତ।
ଆରୁ ଦେଖୁନ୍, ଏଇଟା କେନ୍ତା କରି ଏଇଟା ବେନି ବନେଇ ଦେଇଛନ୍।
ଇହାଦେ ଏଇଟା ମୋତେ ବସାଲେ, ଅପରେସନ୍ ତ କାଲି ହେଇଥିଲା। ଇହାଦେ ଏଇଟା ମୋତେ ବସେଇଛନ୍ ସେ ଦିଦି ନର୍ସ ଯେନ୍, ଆର୍ ଯାଇଛନ୍ ବ୍ରସ୍ କଲିନ ଆଜ୍ଞା, ରାପି ଦେଲେନ ତେଲ ମଖେଇ କରି। ମୋର୍ ମା ଚାହା ପିଇଛି ଆର୍ ଦେବ ଆର୍ ମୋର୍ ମା। ଏଇଟା ରଖିଦିଅ, ଏଇଟା ଗୋଟେ ସରବା। ଛଅ ସାତଟା ସାଲାଇନ୍ ହେଲାନ ନା।
ପାଟନାଗଡ଼େ ଗୁରୁବାର ଦିନ ରାତି ଯାହା ଖାଇଥିଲି, ଶୁକ୍ରବାର ଦିନ ତ ପୁରା ଖାଲି ପେଟେ ଥିଲି, ପାଏନ୍ ବି ଟିକେ ନି ପିଇଥାଇ ମୁଇଁ। ଆଉ ସନ୍ଧ୍ୟା ବେଲେ ଅପରେସନ୍ ହେଇଥିଲା ଏଇଟା। ଶନିବାର ଦିନ ବି ଦିନ ସାରା ମୁଇଁ କିଛି କିଛି ନି ଖାଇ, ସାଲାଇନ୍ ଏକା ଚାଲିଥିଲା। ତ ସନ୍ଧ୍ୟା ବେଲେ ଖାଲି ବିସ୍କୁଟ୍ ଦୁଇଟା ଖାଇଥିଲି। ଆଉ ଏଇଟା କିନି ଆମର୍ କବିତାର ସାଙ୍ଗ ଗୁଟେ ହେନେ ନର୍ସ ଅଛନ୍, ତ କେତେ ବଢ଼ିଆ ମନ୍ ଚିହ୍ନିକରି ମୋର୍ ଲାଗି ଏଇଟା ଶାଗୁ ଟିକେ ବନେଇକରି ଆନି ଦେଇଥିଲେ। ତ
ବହୁତ ବହୁତ ଧନ୍ୟବାଦ ଗୋ ତୃପ୍ତି ତମକୁ।
ପାରୁଟି ଆନି ଦେଇଥିଲେ ଆର୍ ଖାଇବ କାକି ବୋଇଲେ। ତ ଏଇଟା ମୁଇଁ ଶାଗୁ କିନି 2 ଦିନ ହେଲା ତ ଭୁକେ ଥିଲି ବଲିଆ ଥିଲି, ତ ମତେ ପୁରା ସେ ଅମୃତ ଭଲିଆ ଲାଗୁଥାଏ ସେ ଶାଗୁ ଟିକେ ସେତେବେଲକେ। ତ ସେ ଶାଗୁ ମୁଇଁ ପିଇ ଦେଇଛେଁ, ଆଉ କିଛି ନି ଖାଇ। ଆଉ ଆଜି ଶନିବାର ରାତି ଏଇଟା, କାଲ୍କେ ଯାହା ବେଲାକେ ଯଦି ଡକ୍ଟର କହିବେ ବେଲେ ଖାଏମି। ଆର୍ ମୋର୍ ମା ଏଇଟା ଫୋନ୍ ଫୁନା ଲଗଉଛେ, ଘରକେ କଥା ହଉଛେ। ଆରୁ ଯେନ୍ ଦିନେ ଅପରେସନ୍ ହେଲା ଦିନେ କିନି ସେ ଆମର୍ ଶେଖର ଅଛନ୍ ଡକ୍ଟର, ତ ସେ ବି ଆସିଥିଲେ ତାଙ୍କର୍ ଫ୍ୟାମିଲି, ଆର୍ ସେ ବି ବହୁତ ହେଲ୍ପ କରିଛନ୍ ଇନେ ହସ୍ପିଟାଲ୍ ଠାନେ ଆମକୁ। ଆରୁ ଏଇଟା ଦିନେ 2 ଦିନ ଏଇଟା ରହିମୁ, ତାହେଲେ 3 ନମ୍ବର ଦିନେ କି 4 ନମ୍ବର ଦିନେ ବୋଧେ ଡିସଚାର୍ଜ କରିଦେବେ ବୋଇଲେ ସୋମବାର ଦିନେ। ତ ଏନ୍ତା ଚାଲିଥିଲା। ଆରୁ କେନ୍ଥିର୍ ଅପରେସନ୍ କାଣା, ମୁଇଁ ଯେବେ ଭଲ୍ ହେଇ ସାର୍ମି ଆପଣମାନଙ୍କର୍ ସାଙ୍ଗେ କିନି ଡିଟେଲ୍ସ ପୁରା ଫେସ୍ ଟୁ ଫେସ୍ କଥା ହେମି। ଆର୍ ଇହାଦେ ଇ ଟାଇମ୍ରେ ମୁଇଁ ସବୁ କିଛି ନି କହେ, ଆପଣମାନଙ୍କର୍ ସାଙ୍ଗେ ସାମ୍ନା ସାମ୍ନି କଥା ହେମି ଦିନେ। ଆରୁ କେନ୍ଥିର୍ ଲାଗି ସର୍ଜରୀ କରାହେଲା, କେନ୍ଥିର୍ ଲାଗି ସବୁ ହେଲା, ଆରୁ କେନ୍ଥିର୍ ଲାଗି ମୁଇଁ ହସ୍ପିଟାଲରେ ଏଇଟା ଆଡ଼ମିଟ୍ ହେଇଛେଁ, ସବୁ କହେମି, ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି।
କାହାନ୍ ଟିକେ ଫୋନ୍ ଲଗାଉଛୁ?
ଯେହେତୁ ବ୍ଲଗ୍ କରୁଛେଁ, ଲାଇଫ୍ର ମୋର୍ ସବୁ ସେୟାର କରୁଛେଁ, ତ ଇଟା ବି ଭାବ୍ଲି କିନି ସେୟାର କର୍ସି ବୋଲିକରି। ତ ମୋର୍ନୁ ବି କିଛି ଲୋକ୍ ସତର୍କ ହେବେ, ଜାନ୍ବେ କେନ୍ତା କାଣା ସବୁ କିଛି ହେବା। ତ ଆଗ୍କେ ବତାମି ମୁଇଁ ଆପଣମାନଙ୍କୁ। ଆର୍ ଏଇଟା କେବିନ୍ ନେଇଥିଲୁ ଯେ ଟିଭି କିନି ଆଜ୍ଞା ଚଲଉଛନ୍।
ଆଜି ଫୁଟବଲ ମ୍ୟାଚ୍ ଅଛି ବୋଲୁଛନ୍, ଆଉ ଏଇଟା ଲଗଉଛନ୍ ଦେଖ୍ମି ବୋଲିକରି।
ଇନେ ନ ମୋର୍ 4 ଦିନର୍ ପୁରା ଡିସଚାର୍ଜ ହେବାର୍ ଦିନ ତକ୍ ମୋର୍ ଗୁଟେ ବ୍ଲଗ୍ ହେଇଛେ।
ରୁକବେ ଆର୍ ଖାଇବେ ନ। ରୁକବେ ଆର୍ ଖାଇବେ ନ।
ଶୁକ୍ରବାର ନୁ ଶନିବାର, ଶନିବାର ନୁ ରବିବାର। ଏଇଟା ହଉଛେ ରବିବାର ଦିନ ସକାଳ ସକାଳ ଡକ୍ଟର ଆସିଥିଲେ ଆର୍ କହିଲେ ଯ ଚାଲବ ଯ ବୋଇଲେ। ତ ମୁଇଁ ଏଇଟା ଚାଲୁଛେଁ, ବ୍ରସ୍ ଫ୍ରସ୍ କରିଦେଲିନ, ରାମ୍ପି କୁରି ବି ହେଲିନ, ଆରୁ ପଇଡ଼ ପାଏନ୍ ଟିକେ ପିଇଛେଁ। ଆରୁ ଏଇଟା ଲିକ୍ୱିଡ଼ ଆକାରରେ ସବୁ ଖାନା ଟିକେ ଖାଇବ ବୋଲିଛନ୍। ତ ହେଟା ଚାଲି ଚୁଲା କରି ଆସ୍ଲି। ଆଜ୍ଞା ଏଇଟା ଟିଭି ଲଗେଇକରି ବସିଛନ୍। ଏଟା ବେଡ଼ିଂ ବିସ୍ତର ସବୁ ବାନ୍ଧଲୁନ। ଆଜି ହେଇଗଲାନ ସୋମବାର ଦିନ ବି, ଆରୁ ଆଜି କିନି ଆମେ ଯିମୁନ। ତ ବଲାଙ୍ଗୀରର ଏଇଟା ନର୍ସିଂ ହୋମ୍ ଗୁଟେରେ ଆମେ ଅଛୁ। ତ ଡିସଚାର୍ଜ ପେପର୍ ସବୁ ରେଡ଼ି ହଉଛେ ବେଲକେ, ଆର୍ ତାପରେ ଆମର୍ ଦେବ ଗାଡ଼ି ଗୁଟେ କରିକରି ପାଟନାଗଡ଼ରୁ ଆସିଛନ୍, ତ ଯିମୁ ଇହାଦେ।
ଆଜି ଡିସଚାର୍ଜ ହଉଛୁ ଆମେ ନା ହୋ, ଘରେ ରେଷ୍ଟ ନେମା। ଆଜି ଶୁକ୍ରବାର ଦିନେ ଆଡ଼ମିଟ୍ ହେଇଥିଲି। ଆଜ କାଁ ବାର ହେଲାନ? ଆଜ ସୋମବାର। ଶୁକ୍ରବାର, ଶନିବାର, ରବିବାର, ସୋମବାର, ଆଜ 4 ଦିନ ହଉଛି। ସକାଳୁ ମୁଇଁ ଏଇଟା ଡକ୍ଟର ଆଜ୍ଞା କହିଲେ ଯେ ଇଡ଼ଲି ଆରୁ ଝୋଲ୍ ପଚରାଲି, ଆରୁ ଏଇଟା କାଣା ଖାଇମି ବେଲି, ଇଡ଼ଲି ଖାଇଲେ ଚଲବା, ପାରୁଟି ଗୁରସ୍ ଚଲବା, ତାର୍ପରେ ଯେ ବିସ୍କୁଟ୍ ଆରୁ ଉପମା ଖାଇଲେ ଚଲବା ବେଲେ ଯେ ଇଡ଼ଲି ହେଟା ଆଜ୍ଞା ଆନି ଦେଇଥିଲେ, ଖାଇଛେଁ। ଆର୍ ସକାଲୁ ଇହାଦେ 10 ବାଜିଗଲାନ, ଡିସଚାର୍ଜ ପେପର୍ ରେଡ଼ି ହଉଛେ, ଇହାଦେ ଯିମୁ ନାଇନ।
ତ ବେଡ଼ିଂ ବିସ୍ତର ବି ହେଟା ସବୁ ବନ୍ଧା ସନ୍ଧା ସରିଲାନ। ମୋର୍ ମା ବାହାରକେ ଯାଇଛେ ଫୋନ୍ ଥି କଥା ହେବା ଯେ। ଡକ୍ଟର ତ ସବୁ ଠିକ୍ ଅଛେ ବୋଲଛନ୍, ଚେକଅପ୍ ଫେକଅପ୍ କରି କରି। ଖାଲି ଏଇଟା ଖୋଲବାର ଗୋଟେ ବାକି ଅଛି, ଆରୁ ଡ୍ରେସିଂ ଟିକେ କରିବେ ତା, ଆଉ ଏଇଟା ଖୋଲିଦେବି। ଆଉ ଡିସଚାର୍ଜ ପେପର ରେଡ଼ି ହଉଛେ, ଯିମୁନ। ମୁଇଁ ସକାଲୁ ଥରେ ଚାଲିକିରି ଇଆଡ଼ୁ ଆଇଲି ନ, ଚାଲି ଯାଇଥିଲି ଇଏ ତ।
ଯେତେ ପାଏନ୍ ପିଇବ ଯେତେ।
ଦେବମାନେ ଆଇଲେ ନ ଘରକେ। ଡକ୍ଟର କହିଛନ୍ ପାଣି ସଫିସିଏଣ୍ଟ ପିଇବାର୍ ଲାଗି। ନମିତା ଫୋନ୍ କରୁଛନ୍, ରଖ୍ସି ଟିକେ। ଚାଲୁ ଇଟା ହସ୍ପିଟାଲ ନ। ଲାଇଟ୍ ମାନେ ଅଫ୍ କରିଦେବ।
ନାଇଁ।
ହସ୍ପିଟାଲ ହସ୍ପିଟାଲ ଆର୍ ଘର୍ ଘର୍। ଘରକେ ଯିବାର୍ ଲାଗି କେନ୍ତା ଲାଗି ଯାଉଥିଲା, କେନ୍ତା କରି ଘରକେ ଯାଏସୁଁ ଭଲିଆ ଲାଗୁଥିଲା। ତ ଏଟା ଆମର୍ ଦେବକିନି ଆସିଲେନ। ତ ଆମର୍ ସବୁ ଡିସଚାର୍ଜ ପେପର୍ ଫେପର୍ ସବୁ ରେଡ଼ି ବି ହେଇଗଲାନ। ଏଟା ମୋର୍ ମା ବି ଯିବା ଆମର୍ ସାଙ୍ଗେ ପାଟନାଗଡ଼କେ। ଆର୍ ପଲେଇ ଆସିଲୁନ। ଏଇଟା ସନ୍ଧ୍ୟା ବେଲେ କିନି ଫେନ୍ ଏଇଟା ରନ୍ଧା ରୁନ୍ଧି କରୁଛନ୍। ଆରୁ ମୋର୍ ଲାଗି ଏଇଟା ସନ୍ତଲା ବନା ହେବା। ସନ୍ତଲା ଟିକେ ଟିକେ ଖାଏମି, ମିର୍ଚା ମସଲା ସବୁ ମନା ଅଛେ ଇହାଦେ। ହଁ, ସବୁ। ତ ଏଇଟା ଆଜ୍ଞା ଭିଡ଼ିଓ ବନଉଛନ୍, ଶୋଇଛେ ମୁଇଁ ଖଟେ। ତ କହିଲି କିନି ମୁଇଁ ତ ଉଠି ନି ପାରେ, ଆର୍ ଭିଡ଼ିଓ ଟିକେ ବନେଇ ଆନବ ଯ ବୋଲଛେ। ମୁଇଁ ଭିଡ଼ିଓ ବନାସି ନ, ଏମାନେ ଟିକେ ଟିକେ ବନାସନ୍। ମୁଇଁ ଭିଡ଼ିଓ ବନାଲେ ସିନା ରେଗୁଲାର ଭିଡ଼ିଓ ଦେତି। ମୂଲରୁ ନ ଭିଡ଼ିଓ ବନାବାର୍ ଲାଗି ବଢ଼ା ହଦରିସନ୍ ଆସ୍ଥା, ଦିକ୍ଷା, ଆଜ୍ଞା ତିନି ଜଣ। କେତେବେଲେ କେନ୍ତା ଟିକେ ଭିଡ଼ିଓ ବନେଇ ବନା ଦେସନ୍, ନାହେଲେ ଯେତ୍କି ବି ଭିଡ଼ିଓ ମୁଇଁ ସବୁ ସେୟାର କର୍ସି, ମୁଇଁ ନିଜେ ଏକା ଭିଡ଼ିଓ ବନାସି। ଆରୁ ଏଇଟା ମୋର୍ ମା ଦିକ୍ଷା ଏଇଟା କାଣା କରୁଛନ୍ ରନ୍ଧା ଘରେ। ନମିତା ବି ଏଟା ତୁନ୍ ଶାଗ୍ କାଟୁଛନ୍, ସନ୍ତଲା ବନା ହେବା। ଆରୁ ଏଟା ନେକ୍ସଟ ଡେ ହେଇଗଲାନ, ମଙ୍ଗଳବାର ଦିନ ଚୌଧୁରୀ ଆସିଛନ୍ ଏଇଟା। ଆରୁ ଦୀକ୍ଷାର ଆଜି ସାଇନ୍ସ ଏକ୍ଜିବିସନ୍ ଅଛି, ତ ଯିବେ, ଖାନା ପିନା କରୁଛନ୍। ଆରୁ ମତେ ତ ହେନ୍ତେ ଇହାଦେ ଦିନାଦୁ ଭଲ୍ ନି ଲାଗିତେଲ୍, ବାକି ଆପଣମାନଙ୍କର ଆଶୀର୍ବାଦ ହେଲେ ମୁଇଁ ଜଲ୍ଦି ଭଲ୍ ହେଇଯିମି ଆର୍ ଜଲ୍ଦି ବ୍ଲଗ୍ ବନାମି। ଭଗବାନଙ୍କର ଠାନେ ଟିକେ ପ୍ରେ କରିବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ରହିଲି, ବାଏ ବାଏ। ଜଲ୍ଦି ଭେଟ ହେମା ବୋଲିକିରି ମୋର୍ ଆଶା।